ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଯେପରି ଆମେ ସମସ୍ତେ ଜାଣିଛନ୍ତି କି ଆମେମାନେ ବହୁତ ପ୍ରକାର ଦେବୀ ଦେବତାମାନଙ୍କୁ ଶ୍ରଦ୍ଧା ଓ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରିଥାଉ, କିନ୍ତୁ ସମସ୍ତଙ୍କ ମଧ୍ୟରେ ମହାଦେବଙ୍କର ମହିମା ସବୁଠାରୁ ହିଁ ଅଲଗା ଅଟେ। ଭଗବାନ ଶିବ ଅନାଦି ଅଟନ୍ତି। ତାଙ୍କର ନାହିଁ କୌଣସି ଆରମ୍ଭ ରହିଛି ଓ ନାହିଁ କୌଣସି ଅନ୍ତ। ସେ ସ୍ୱୟମ୍ଭୂ ଅଟନ୍ତି। ତାଙ୍କର ନା କୌଣସି ଜନ୍ମ ହୋଇଥାଏ, ନା କେବେ ତାଙ୍କର ମୃତ୍ୟୁ ସମ୍ଭବ ଅଟେ। ସେ ସୃଷ୍ଟିର ବିନାଶକ ବି ଅଟନ୍ତି ଓ ସମସ୍ତ ଦେବମାନଙ୍କ ମଧ୍ୟରେ ମହାଦେବ ଅଟନ୍ତି। ସେ ରୁଦ୍ର ବି ଅଟନ୍ତି ଏବଂ ଶାନ୍ତ ମୁଦ୍ରାରେ ବାବା ଭୋଳାନାଥ ବି ଅଟନ୍ତି। ଅତି ସହଜରେ ହିଁ ଭକ୍ତମାନଙ୍କର ମନସ୍କାମନା ପୂରଣ କରିଥାନ୍ତି। ସେ ଯାହା ଉପରେ କ୍ରୋଧ କରନ୍ତି ତ ତାଙ୍କର କ୍ରୋଧର ଜାଳରୁ କେହି ବି ବଞ୍ଚିପାରନ୍ତି ନାହିଁ। କିନ୍ତୁ ସେ ଭୋଳାନାଥ ହୋଇଥିବାରୁ ତାଙ୍କୁ ପ୍ରସନ୍ନ କରିବା ବି ଅନ୍ୟ ଦେବୀ ଦେବତାମାନଙ୍କ ଠାରୁ ବହୁତ ହିଁ ଅଧିକ ସରଳ ହୋଇଥାଏ। ଭଗବାନ ଭୋଳାନାଥ ସମୟ ସମୟରେ ବହୁତ ପ୍ରକାରର ସ୍ୱରୂପର ଦର୍ଶନ କରାଇଛନ୍ତି। ତେବେ ଜ୍ୟୋତିଷଶାସ୍ତ୍ର ଅନୁସାରେ ଫେବୃଆରୀ 18 ତାରିଖ ଠାରୁ, ଅର୍ଥାତ୍ ମହାଶିବରାତ୍ର ଦିନଠାରୁ ହିଁ ଏକ ମହାସଂଯୋଗ ବନୁଅଛି, ଯେଉଁ କାରଣରୁ ଏହି 5ଟି ରାଶି ରହୁଛନ୍ତି। ଏପରି 5ଟି ରାଶି ରହୁଛନ୍ତି ଯିଏ ନିଜର ଜୀବନରେ ଅନେକ ସଫଳତା ପ୍ରାପ୍ତ କରିବେ। ଏମାନଙ୍କର ଜୀବନରେ ଚାରଚାନ୍ଦ ଲାଗିବାର ଅଛି। ଅନେକ ପରିବର୍ତ୍ତନ ଆସିବ ଏମାନଙ୍କର ଜୀବନରେ, ଯାହାକି ଆପଣ ଭୁଲିପାରିବେ ନାହିଁ। ଏହି ଦିନଠାରୁ ହିଁ ସମ୍ପୂର୍ଣ୍ଣ ବର୍ଷ ଆପଣଙ୍କ ପାଇଁ ଅନେକ ଆନନ୍ଦକାରୀ ରହିବ। ଅନେକ ଶୁଭ ମୁହୂର୍ତ୍ତ, ଅନେକ ଶୁଭ ପରିବର୍ତ୍ତନ ଆପଣଙ୍କର ଜୀବନରେ ଆସିବ। ଆମେ ଆପଣଙ୍କୁ ସେହି 5ଟି ରାଶିମାନଙ୍କ ବିଷୟରେ କିଛି ରହସ୍ୟ ଖୋଲିବାକୁ ଯାଉଛୁ। ତ ଆସନ୍ତୁ ଜାଣିବା କି କ'ଣ ସେହି 5ଟି ଭାଗ୍ୟଶାଳୀ ରାଶି, ଯେଉଁମାନଙ୍କ ପାଇଁ ଏହି ବର୍ଷ ପଡ଼ୁଥିବା ପବିତ୍ର ମହାଶିବରାତ୍ରି, ଯାହାକି 18 ଫେବୃଆରୀ ଶନିବାରକୁ ପଡ଼ୁଅଛି। ତ ଏହି ଦିନଠାରୁ ଏହି ରାଶିମାନଙ୍କଠାରେ କ'ଣ ସବୁ ବଡ଼ ପରିବର୍ତ୍ତନ ଆସିବାର ଅଛି? ତ ପ୍ରଥମ ରାଶିଟି ରହିଛନ୍ତି ମେଷ ରାଶି। ଏହି ରାଶିର ବ୍ୟକ୍ତିଙ୍କ ଉପରେ ମହାଦେବଙ୍କର ଅପାର କୃପା ହେବାକୁ ଯାଉଛି। 18 ଫେବୃଆରୀ ଠାରୁ ଏମାନଙ୍କ ଜୀବନରେ ଆସିବ ଅନେକ ଶୁଭ ପରିବର୍ତ୍ତନ। ବଦଳିଯିବ ଆପଣଙ୍କର ଜୀବନଚର୍ଯ୍ୟା। ଅନେକ ଆଶା ଓ ଅପୂରଣୀୟ କାମନାକୁ ଚରିତାର୍ଥ କରି ସୃଜନ ଶକ୍ତିର ଅଭିବୃଦ୍ଧି ମଧ୍ୟରେ ରଚନାତ୍ମକ କାର୍ଯ୍ୟରୁ ସାମାଜିକ ସମ୍ମାନରେ ଗୌରବାନ୍ୱିତ ହେବେ। ଉଚ୍ଚଶିକ୍ଷାର ସୁଯୋଗ ପାଇବେ। ପରୀକ୍ଷାରେ ଆଶାଜନକ ପରସେଣ୍ଟେଜ ରହିବ। ଗବେଷଣାରେ ସଫଳତା ପାଇବେ। ଜମିଜମା, ନୂତନ ଗୃହ, ଯାନବାହନ, ଯାନ୍ତ୍ରିକ ଜିନିଷ, ଧାତୁ ଅଳଙ୍କାର ଆଦି ପ୍ରାପ୍ତି ହେବାର ସୌଭାଗ୍ୟ ଅର୍ଜନ କରିବେ। ମାଙ୍ଗଳିକ ତଥା ଧର୍ମକାର୍ଯ୍ୟ ମଧ୍ୟ ସମ୍ପନ୍ନ କରିବେ। ନବଜାତର ସନ୍ତାନର କୁଆଁ କୁଆଁ ଧ୍ୱନି ଆପଣଙ୍କ ଘରକୁ ମୁଖରିତ କରିପାରେ। ନୂତନ ବନ୍ଧୁ ସମ୍ପର୍କ ସ୍ଥାପିତ ହେବ। ଆନୁଷ୍ଠାନିକ ଓ ସାଂସ୍କୃତିକ କାମରୁ ପ୍ରଶଂସା ପାଇବେ। ଆଇନ ସହାୟତା ପ୍ରାପ୍ତ ହୋଇ କଚେରୀ ମାମଲାରେ ବିଜୟୀ ହେବେ। ପ୍ରକାଶନ, ପ୍ରଶାସନ ଓ ରାଜନୈତିକ ଓ ସାଂଗଠନିକ ସ୍ଥିତି ସୁଦୃଢ଼ ରହିବ। ତେବେ ନିନ୍ଦା, ବନ୍ଧୁ ସମ୍ପର୍କକୁ କେନ୍ଦ୍ର କରି ଅପବାଦ, ଶତ୍ରୁତା, ସ୍ଥାନାନ୍ତର, ପାରିବାରିକ କଳହ, ବନ୍ଧୁ ବିଚ୍ଛେଦ ଓ କିଛି ଅଶାନ୍ତି ଦେଖାଦେଇପାରେ, କିନ୍ତୁ ଏହା ଅଧିକା ସମସ୍ୟା କରିବ ନାହିଁ। ଦ୍ୱିତୀୟ ରହିଛି ସିଂହ ରାଶି। 18 ଫେବୃଆରୀ ଠାରୁ ଏହି ରାଶିଙ୍କର ଭାଗ୍ୟ ଖୋଲିବାକୁ ଯାଉଛି। ଦେବଦେବ ମହାଦେବଙ୍କର କୃପା ଏମାନଙ୍କର ଜୀବନରେ ଖୁସିର ବର୍ଷା କରିବାକୁ ଯାଉଅଛି। ପାପଗ୍ରହ ପ୍ରଭାବ ମୁକ୍ତ ହୋଇ ଆପଣଙ୍କ ରାଶି ଶାରୀରିକ ଓ ମାନସିକ ସୁସ୍ଥତା ମଧ୍ୟରେ ନିଷ୍କଣ୍ଟକ ଜୀବନଯାତ୍ରା କରିବେ। ଉନ୍ନତ ଚିନ୍ତା ଓ ପ୍ରୟୋଗାତ୍ମକ କୌଶଳ ମାଧ୍ୟମରେ ସ୍ଥଗିତ କର୍ମ ସମୂହକୁ ବାସ୍ତବମୁଖୀ କରାଇବେ। ବୃତ୍ତି ସମ୍ବନ୍ଧିକ କ୍ଷେତ୍ରରେ ଚମତ୍କାର ଅଗ୍ରଗତି କରିବା ସହ ନିଜର ଉଦ୍ୟମକୁ ଉଚିତ ମାର୍ଗରେ ବିନିଯୋଗ କରି ପ୍ରଚୁର ଉପାର୍ଜନକ୍ଷମ ହେବେ। ଦୃଢ଼ତା ଓ ନିର୍ଭୀକତାର ସହ ସାହସିକ ପଦକ୍ଷେପ ନେଇ ବିବାଦରେ ବିଜୟୀ ଓ ମକଦ୍ଦମାରେ ଜୟଯୁକ୍ତ ହେବେ। ନୂତନ ସମ୍ପର୍କ ମାଧ୍ୟମରେ ସୁବିଧା ସୁଯୋଗ ଲାଭ କରି ପରିଚିତ ଗହଣରେ ତଥା ସାମାଜିକ ସ୍ତରରେ ଲୋକପ୍ରିୟ ହୋଇପାରିବେ। ସଭା ସମିତି, ସାଂସ୍କୃତିକ ଓ କାମରେ ପୁରସ୍କୃତ ହେବେ। ପରିବାର ସଦସ୍ୟଙ୍କ ସ୍ନେହପୂର୍ଣ୍ଣ ଯତ୍ନଶୀଳ ମନୋଭାବ ମାଧ୍ୟମରେ ଆନନ୍ଦ ଉତ୍ସବ ପାଳନ କରିବାର ସୌଭାଗ୍ୟ ଲାଭ କରିବେ। ପିଲାମାନଙ୍କ ଉନ୍ନତି, କର୍ମୋନ୍ନତି ଓ ସଫଳତା, ନୂତନ ସ୍ଥାନ ପରିଭ୍ରମଣ, ଯାନ୍ତ୍ରିକ ଶିଳ୍ପ, ବିଦ୍ୟୁତ, ପେଟ୍ରୋଲିୟମ, ଲୁହା, ସିମେଣ୍ଟ ଇତ୍ୟାଦି ବ୍ୟବସାୟରେ ଲାଭବାନ ହେବେ। ନୂତନ ବନ୍ଧୁତ୍ୱ ଓ ଶୁଭକାର୍ଯ୍ୟ ସମ୍ପନ୍ନରୁ ଆନନ୍ଦିତ ହେବେ। ବିଦେଶ ଯାତ୍ରାର ସୁଯୋଗ, ନୂତନ ନିଯୁକ୍ତି ଅଫର, ଋଣ ପରିଶୋଧ, ଶ୍ରମଭିତ୍ତିକ କାର୍ଯ୍ୟରେ ସଫଳତା, ନୂତନ ସ୍ଥାନ କିମ୍ବା ଧର୍ମକାର୍ଯ୍ୟ, ତୀର୍ଥ ଭ୍ରମଣ, ଦ୍ରବ୍ୟ ଲାଭ, କାର୍ଯ୍ୟ ହାସଲ, ବିଜୟ ପ୍ରାପ୍ତି, ସାମାଜିକ ସୁନାମ ମଧ୍ୟ ପ୍ରାପ୍ତ କରିବେ। ବିଜାତୀୟ ବ୍ୟକ୍ତିମାନଙ୍କ ସହ ମିତ୍ରତା ସୃଷ୍ଟି ହେବ। ତେବେ ନିଜ ଲୋକମାନଙ୍କ ପରୋକ୍ଷ ଶତ୍ରୁତା କିଛି ଦୁଶ୍ଚିନ୍ତାର କାରଣ ମଧ୍ୟ ହୋଇପାରେ। ତ ଖରାପ ମିତ୍ର ଓ କୁସଙ୍ଗଠାରୁ ସମ୍ପୂର୍ଣ୍ଣ ରୂପେ ଦୂରରେ ରୁହନ୍ତୁ। ତୃତୀୟ ରହିଛି କନ୍ୟା ରାଶି। ଏହି ରାଶିଙ୍କ ଉପରେ ଦେବଦେବ ମହାଦେବ ଭୋଳାନାଥଙ୍କର କୃପା ଓ ମାତା ପାର୍ବତୀଙ୍କର ମଧ୍ୟ ବିଶେଷ କୃପାର ବର୍ଷା ହେବାକୁ ଯାଉଛି। ଦୂରଦର୍ଶିତା, ଦୃଢ଼ ଇଚ୍ଛାଶକ୍ତି, କଠିନ ପରିଶ୍ରମ ଓ ଅଧ୍ୟବସାୟ ଆପଣଙ୍କର ଦୈନନ୍ଦିନ ଜୀବନକୁ ସରସ ସୁନ୍ଦର କରିବାରେ ସହାୟକ ହେବ। ଶନିଙ୍କର ଦୃଷ୍ଟି ଆପଣଙ୍କର ଶତ୍ରୁତାର ବିଲୋପ କରୁଅଛି। ଋଣମୋଚନ ଓ ରୋଗପୀଡ଼ା ଉପଶମ କରି ସୁନ୍ଦର ସ୍ୱାସ୍ଥ୍ୟ ଓ ପାରିବାରିକ ସ୍ଥିତି ଉନ୍ନତ କରାଇବାରେ ସାହାଯ୍ୟ କରିବେ। ଦୟା, କ୍ଷମା, ସ୍ନେହ, ଶ୍ରଦ୍ଧା ଓ ସହାନୁଭୂତି ପ୍ରଭୃତି ସ୍ୱର୍ଗୀୟ ଗୁଣ ମାଧ୍ୟମରେ ପ୍ରତିଷ୍ଠା, ପ୍ରଶଂସା ଓ ଲୋକପ୍ରିୟତା ବୃଦ୍ଧି କରିବେ। ଭ୍ରାତୃବିବାଦର ଅବସାନ ଘଟିବ। ତା ସହ ଆତ୍ମୀୟତାର ଝଲକ ଆପଣଙ୍କ ମନକୁ ଆହ୍ଲାଦିତ କରିବ। ଭାଙ୍ଗି ଯାଇଥିବା ସମ୍ପର୍କ ପୁନଃ ସ୍ଥାପନ ହେବ। ଉଚ୍ଚପଦସ୍ଥ ବ୍ୟକ୍ତିଙ୍କ ଅନୁକମ୍ପା ଲାଭ କରି ଖୁସି ହେବେ। ବାଣିଜ୍ୟରେ ଅଭିବୃଦ୍ଧି, ବ୍ୟବସାୟରେ ଉତ୍କର୍ଷ, ପରିବହନରେ ଉନ୍ନତି କରିବେ। ରୋଜଗାରର ବିଭିନ୍ନ ପନ୍ଥା ମାଧ୍ୟମରେ ଅର୍ଥର ପ୍ରାଚୁର୍ଯ୍ୟ ଉପଭୋଗ କରିବେ। ଅଧାଗଢ଼ା ଘର ପୁଣି ଆରମ୍ଭ ହେବ। ଅପ୍ରାପ୍ୟ ବସ୍ତୁ, ଅପୂରଣୀୟ କାମନା ପରିପୂର୍ଣ୍ଣତା ଲାଭ କରିବ। ନୂତନ ବନ୍ଧୁତ୍ୱ ଓ ଶୁଭକାର୍ଯ୍ୟ ସମ୍ପନ୍ନରୁ ଆନନ୍ଦିତ ହେବେ। କର୍ମକ୍ଷେତ୍ରରେ ପଦୋନ୍ନତି, ବିବାଦର ସମାଧାନ ମଧ୍ୟ ହୋଇଯିବ। କଳାରେ ଉତ୍କର୍ଷ, କାରିଗରତାରେ ସଫଳତା, ଆରୋଗ୍ୟ ଲାଭ, ଧର୍ମ କାର୍ଯ୍ୟରେ ସଦୁପଯୋଗ କରିବାରେ ସଫଳ ହେବେ। ଚତୁର୍ଥ ରହିଛି ବିଛା ରାଶି। ଦୈହିକ ସୁସ୍ଥତା ଆପଣଙ୍କୁ କାର୍ଯ୍ୟକ୍ରମ କରାଇବା ସହ ନୂଆ ନୂଆ କାମ ପାଇଁ ଅନୁପ୍ରେରିତ କରିବ। ଦୃଢ଼ ମନୋବଳରେ ଉତ୍ସାହିତ ହୋଇ ସାଫଲ୍ୟ ଅର୍ଜନ ସାଙ୍ଗକୁ ପ୍ରତିଷ୍ଠା ଓ ପ୍ରଶଂସା ପାଇବେ। ମର୍ଯ୍ୟାଦାଜନକ ଉଚ୍ଚ ପଦବୀ, ବିଶିଷ୍ଟ ବ୍ୟକ୍ତିମାନଙ୍କ ସାନ୍ନିଧ୍ୟରୁ ସାମାଜିକ ସ୍ଥିତି ଦୃଢ଼ୀଭୂତ ହେବ। ଆନୁଷ୍ଠାନିକ କାମରେ ଅଗ୍ରଣୀ ହେବେ। ବିବାଦୀୟ ପରିସ୍ଥିତି ବଦଳିବ ଓ ରାଜନୈତିକ ପୃଷ୍ଠପୋଷକତା ମିଳିବ। ଗସ୍ତ କାର୍ଯ୍ୟକ୍ରମ ବଢ଼ିଯିବ। ଅନ୍ୟମାନଙ୍କୁ ଆପଣେଇ ନେବାରେ ସମର୍ଥ ହେବେ। ମାଲିମକଦ୍ଦମାରେ ବିଜୟୀ ହେବେ। ପ୍ରତିଯୋଗିତାରେ ସଫଳତା ମିଳିବ। ବାଣିଜ୍ୟ ବ୍ୟବସାୟ ସନ୍ତୋଷଜନକ ରହିବ। ନୂତନ ବନ୍ଧୁ ସମ୍ପର୍କ ସ୍ଥାପିତ ହେବ। ଆନୁଷ୍ଠାନିକ କ୍ଷେତ୍ରରୁ ସମ୍ମାନ ମିଳିବ। ସଂଗଠନ ସୁଦୃଢ଼ ହେବ। ପ୍ରଶାସନରେ ଅସ୍ଥିରତା ଦୂର ହେବ। ଉଚ୍ଚ ଶିକ୍ଷାର ସୁଯୋଗ ମିଳିବ। ଅର୍ଥ ଦେଣନେଣରେ ଲାଭବାନ ହେବେ। ଗୃହ ନିର୍ମାଣ ପୂର୍ଣ୍ଣାଙ୍ଗ ହେବ। ଲେଖାପଢ଼ାରୁ ସମ୍ମାନିତ ହେବେ। ସଭା ସମିତିରେ ପୁରସ୍କୃତ ହେବେ। ପଞ୍ଚମ ଏବଂ ଶେଷ ରହିଛି କୁମ୍ଭ ରାଶି। କୁମ୍ଭ ରାଶି ପାଇଁ ଏହି ମହାଶିବରାତ୍ରି, ଯାହାକି 18 ଫେବୃଆରୀ ଶନିବାରକୁ ପଡ଼ୁଅଛି, ତ ଏହି ଦିନଠାରୁ ଏମାନଙ୍କ ଜୀବନରେ ଆସୁଛି ମହାପରିବର୍ତ୍ତନ। ଦେବଦେବ ମହାଦେବ ଓ ମାତା ପାର୍ବତୀଙ୍କର ଅପାର କୃପା ଏମାନଙ୍କୁ ମିଳିବାର ଅଛି। ତ ଏମାନଙ୍କ ଜୀବନରେ ଆମୂଳଚୂଳ ପରିବର୍ତ୍ତନ ହେବାର ଅଛି। ବହୁତ କିଛି ପରିବର୍ତ୍ତନ ଘଟିବ ଆପଣଙ୍କ ଜୀବନରେ। ଏହି ଦିନଠାରୁ ସମ୍ପୂର୍ଣ୍ଣ ଏକ ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଜୀବନରେ ଖୁସି ହିଁ ଖୁସି ଆସିଯିବ। ଆପଣ ପ୍ରତ୍ୟେକ କ୍ଷେତ୍ରରେ ଅଗ୍ରଗାମୀ ହେବେ। ଉନ୍ନତ ପ୍ରୟୋଗାତ୍ମକ କଳାକୌଶଳ ଆପଣଙ୍କ ସିଦ୍ଧିଲାଭରେ ସହାୟକ ହେବ। ବୁଦ୍ଧିବଳ ଖଟାଇ ବିଭିନ୍ନ ଦିଗରୁ ଅର୍ଥର ପ୍ରାଚୁର୍ଯ୍ୟ ଛୁଟି ଆସିବ ଆପଣଙ୍କ ପାଖକୁ। ଆପଣ ନିରୋଗ ରହିବେ। ପୂର୍ବରୁ ରହିଥିବା ଘରୋଇ କିମ୍ବା ବ୍ୟାଙ୍କ ଲୋନ୍ ପରିଶୋଧ କରି ଆତ୍ମତୃପ୍ତି ଲାଭ କରିବେ। ବିଭିନ୍ନ ସମସ୍ୟା ପିଛା ଛାଡ଼ିବ। ଆପଣ ଧୀରମତି ହେଲେ ମଧ୍ୟ ଆଗକୁ ମାଡ଼ି ଚାଲିବେ ଏବଂ ଶ୍ୱାନରୂପୀ ପରଶ୍ରୀ କାତରତା, ଈର୍ଷାପରାୟଣ ଶତ୍ରୁମାନେ କେବଳ ଭୁକି ଭୁକି ଚାଲିଥିବେ। ଅନ୍ୟାନ୍ୟ ଗ୍ରହ ଚଳନଜନିତ ଶୁଭଫଳ ଭିତରେ ଶିଳ୍ପ, ବାଣିଜ୍ୟ ଓ ବ୍ୟବସାୟର ଉନ୍ନତି, ମାଲିମକଦ୍ଦମାରେ ସଫଳତା ପ୍ରାପ୍ତି, କର୍ମକ୍ଷେତ୍ରରେ ପଦୋନ୍ନତି ଓ ଗଠନମୂଳକ କାମରେ ସାହାଯ୍ୟ ସହଯୋଗ ପାଇବେ। ନିର୍ମାଣକୁ ନେଇ ଯଦି କିଛି ବିବାଦ ରହିଅଛି, ତାହାର ସମାଧାନ ହୋଇଯିବ। ସାଂସ୍କୃତିକ କାର୍ଯ୍ୟକ୍ରମକୁ ନିମନ୍ତ୍ରଣ, ମନୋରଞ୍ଜନ କାର୍ଯ୍ୟକ୍ରମରେ ବନ୍ଧୁ ମିଳନ, ଦର୍ଶନୀୟ ସ୍ଥାନ ଭ୍ରମଣର ସୁଯୋଗ ରହିବ। ବାଧାବିଘ୍ନ ମଧ୍ୟରେ ମାଙ୍ଗଳିକ କର୍ମ ସମ୍ପାଦନ ଆଦି ଶୁଭଫଳ ପ୍ରାପ୍ତ ହେବ। ସ୍ୱାସ୍ଥ୍ୟ ସମସ୍ୟାରେ ସୁଧାର ଆସିଯିବ। କୌଣସି ନୂତନ ଯୋଜନା, ଯାନ୍ତ୍ରିକ ଜିନିଷ, ଗୃହ, ଯାନବାହନ କ୍ରୟ ଯୋଗ ରହୁଅଛି। ଆନୁଷ୍ଠାନିକ ଓ ସାଂସ୍କୃତିକ କାର୍ଯ୍ୟରେ ସମ୍ମାନିତ ହୋଇପାରନ୍ତି। ଶାରୀରିକ ସୁସ୍ଥତା, ଦୃଢ଼ ମନୋବଳ ସାଙ୍ଗକୁ କର୍ମ ଦକ୍ଷତାରେ ସୁନ୍ଦର, ରୁଚିପୂର୍ଣ୍ଣ, ସୁଖମୟ ଜୀବନ ଉପଭୋଗ କରିବେ ଆପଣ। ସୁଖ ଓ ଶାନ୍ତିଭରା ସୁସ୍ଥ ପାରିବାରିକ ଜୀବନକୁ ଅର୍ଥନୈତିକ ଅଭିବୃଦ୍ଧି, ନୂଆ ନୂଆ କର୍ମ ପ୍ରେରଣା ଯୋଗାଇବ। ସେବା ପରୋପକାର ମାଧ୍ୟମରେ ଜନକଲ୍ୟାଣ କର୍ମ କରି ସାମାଜିକ ସ୍ତରରେ ପ୍ରଶଂସାଭାଜନ ହେବେ। ତେବେ କିଛି ସମୟ ଏହା ଭିତରେ ରହୁଅଛି, ଯାହାକି ପ୍ରତିଦ୍ୱନ୍ଦିତା, ଝଗଡ଼ା, ଚୋରିଜନିତ ଧନହାନି କିମ୍ବା ଇଚ୍ଛା ନଥାଇ ଆପଣ କୌଣସି ବଡ଼ ଦାୟିତ୍ୱ ଆପଣଙ୍କୁ ମିଳିପାରେ। ତେବେ ଏହା ଏତେ ଚିନ୍ତାଜନକ ହେବ ନାହିଁ। ତ ଆଗାମୀ ସମୟ ଆପଣଙ୍କ ପାଇଁ ବହୁତ ହିଁ ଆନନ୍ଦପୂର୍ଣ୍ଣ ରହିବାର ଅଛି। ତେବେ ଯେଉଁ ବି ରାଶିମାନଙ୍କର ନାମ ଏଥିରେ ରହିନାହିଁ, ତାହାର ଅର୍ଥ ନୁହେଁ ଯେ ମହାଦେବଙ୍କର କୃପାର ବର୍ଷା ବା କୃପା ଏମାନଙ୍କ ଉପରେ ନାହିଁ, ସେମିତି ନୁହେଁ। ମହାଦେବଙ୍କର କୃପା ସଦାସର୍ବଦା ସମସ୍ତଙ୍କ ଉପରେ ହିଁ ରହିଥାଏ। କିନ୍ତୁ ରାଶିଚକ୍ର ଅନୁସାରେ ଏହି 5ଟି ରାଶିଙ୍କୁ ବିଶେଷ କୃପା ବା ଏମାନଙ୍କ ଜୀବନରେ ଅନେକ ଶୁଭ ପରିବର୍ତ୍ତନ ହେବାର ଅଛି। ତେବେ ଯେଉଁ ବି ରାଶିମାନଙ୍କ ନାମ ଏଥିରେ ରହିଅଛି ଏବଂ ଯେଉଁ ବି ରାଶିମାନଙ୍କ ନାମ ଏଥିରେ ରହିନାହିଁ, ସମସ୍ତେ ମହାଦେବଙ୍କର କୃପା ପ୍ରାପ୍ତ କରିବା ପାଇଁ କମେଣ୍ଟ ବକ୍ସରେ ହର ହର ମହାଦେବ ଅବଶ୍ୟ ଟାଇପ୍ କରନ୍ତୁ। ତେବେ ଭିଡ଼ିଓଟି କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟି କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।